ସେନା ଦେଲା ନୂଆ ଜୀବନ। ଜମ୍ମୁର ତାୱି ନଦୀରେ ଫସି ରହିଥିବା ଦୁଇ ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ବାୟୁସେନାର ବୀର ଯବାନ। ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ସାମ୍ନା କରୁଥିବା ଦୁଇ ମତ୍ସ୍ୟଜୀବୀଙ୍କୁ ହେଲିକପ୍ଟର ସହାୟତାରେ ଉଦ୍ଧାର କରାଯାଇଛି। ନିଜ ଜୀବନକୁ ବାଜି ଲଗାଇ ଦୁଇ ଜଣଙ୍କୁ ଏୟାର ଲିଫ୍ଟିଂ କରି ଉଦ୍ଧାର କରାଯାଇଛି। ତେବେ ଏହି ଦୃଶ୍ୟକୁ ଦେଖନ୍ତୁ, କିଭଳି ଆକାଶ ମାର୍ଗରୁ ହେଲିକପ୍ଟର ସହାୟତାରେ ଯବାନ ଜଣକ ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ ସେମାନଙ୍କ ନିକଟରେ ଅବତରଣ କରୁଛନ୍ତି। ପରେ ସେମାନଙ୍କୁ ଏୟାର ଲିଫ୍ଟ ପାଇଁ ରସି ବାନ୍ଧି ପ୍ରସ୍ତୁତ କରୁଛନ୍ତି। ଏହାପରେ ହେଲିକପ୍ଟର ପାଇଲଟକୁ ଏୟାର ଲିଫ୍ଟିଂ ପାଇଁ ସଂକେତ ଦେଉଛନ୍ତି ବାୟୁସେନାର ଯବାନ। ଦୁଇ ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ବାୟୁସେନା। ମତ୍ସ୍ୟଜୀବୀଙ୍କ ଉପରେ ଛାଡ଼ିବା ପରେ ଉଦ୍ଧାର କରିବାକୁ ଯାଇଥିବା ଯବାନଙ୍କୁ ପୁଣି ଥରେ ଏୟାର ଲିଫ୍ଟିଂ ଜରିଆରେ ଉପରକୁ ଅଣାଯାଇଛି। ଏହି ଦୃଶ୍ୟ ଦେଖିଲେ ବାୟୁସେନାର କାର୍ଯ୍ୟକୁ ଯେତେ ବି ପ୍ରଶଂସା କଲେ ତାହା କମ୍ ହେବ। ସୂଚନା ଅନୁଯାୟୀ ଦୁଇ ଜଣ ମତ୍ସ୍ୟଜୀବୀ ମାଛ ମାରିବାକୁ ଯାଇଥିବା ବେଳେ ନଦୀରେ ଅଚାନକ ବନ୍ୟା ପାଣି ମାଡ଼ି ଆସିଥିଲା। ପରେ ସେମାନେ ବାହାରକୁ ଆସିପାରିନଥିଲେ ଆଉ ନଦୀର ସାଇଫନ୍ ଉପରେ ଫସି ରହିଥିଲେ। ତେବେ ରେସ୍କ୍ୟୁ ଅପରେସନ ସମୟର ଏ ହେଉଛି ସେହି ଚିତ୍ର ଯାହା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି, ଯାହାକୁ ଆମେ ସିଧା ପ୍ରସାରଣ ମଧ୍ୟ କରୁଥିଲୁ କିଛି ସମୟ ପୂର୍ବରୁ। ବାୟୁସେନାର ଯବାନ ଜଣକ ପହଞ୍ଚିଥିଲେ ଏବଂ ସାହସିକତାର ସହିତ ସେଇ ଦୁଇ ଜଣ ମତ୍ସ୍ୟଜୀବୀଙ୍କୁ ପ୍ରଥମେ ଏୟାର ଲିଫ୍ଟିଂ କରିବା ପାଇଁ ଯେଉଁ ପାଇଲଟ ରହିଥିଲେ ତାଙ୍କୁ ଇଶାରା କରିଥିଲେ। ସେଇ ଦୁଇ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ସ୍ଥାନରେ ଛାଡ଼ିବା ପରେ ପୁଣି ଥରେ ହେଲିକପ୍ଟର ଫେରିଥିଲା ଏବଂ ବାୟୁସେନାର ସେହି ବୀର ଯବାନଙ୍କୁ ମଧ୍ୟ ଏୟାର ଲିଫ୍ଟିଂ ଜରିଆରେ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସୁରକ୍ଷିତ ଭାବରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି ବୋଲି କୁହାଯାଇପାରିବ। ଏବଂ ଏ ହେଉଛି ସେହି ସମୟର ଚିତ୍ର ଯେତେବେଳେ ବାୟୁସେନାର ଏହି ଯବାନ ଜଣକ ଦୁଇ ମତ୍ସ୍ୟଜୀବୀଙ୍କ ଜୀବନକୁ ଉଦ୍ଧାର କରିସାରିଥିଲେ ଏବଂ ଦେବଦୂତ ସାଜିଥିଲେ ବୋଲି କୁହାଯାଉଛି। ପରବର୍ତ୍ତୀ ସମୟରେ ହେଲିକପ୍ଟର ପୁଣି ଥରେ ପହଞ୍ଚିଥିଲା ତାଙ୍କ ନିକଟରେ ଏବଂ ସେ ମଧ୍ୟ ସେଠାରୁ ବାହାରକୁ ଆସିଥିଲେ।